ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ପ୍ଲାଷ୍ଟିକ୍ ଟେବୁଲକୁ ସହଜ ଉପାୟରେ ସଫା କରିପାରିବା।
କ୍ରୋଧ ଶବ୍ଦରେ ରହିବା ଉଚିତ, ମନରେ ନୁହେଁ। ପ୍ରେମ କେବଳ ଶବ୍ଦରେ ନୁହେଁ, ମନରେ ମଧ୍ୟ ରହିବା ଉଚିତ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ପ୍ଲାଷ୍ଟିକ୍ ଟେବୁଲକୁ ସହଜ ଉପାୟରେ ସଫା କରିପାରିବା। ଦେଖିପାରୁଥିବେ କେତେ ମଇଳା ହେଇଛି। ମୁଁ କିନ୍ତୁ ସବୁଟା ସଫା କରିବି, କିନ୍ତୁ ଆପଣମାନଙ୍କୁ ଗୋଟେ ଦେଖେଇବି କରିକି। ଆପଣମାନେ ସେହି ଉପାୟରେ ଆପଣଙ୍କ ଘରେ ଯେତୋଟି ବି ପ୍ଲାଷ୍ଟିକ୍ ଟେବୁଲ ଥିବ, ଆପଣମାନେ ସଫା କରିପାରିବେ ସହଜ ଉପାୟରେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆମେ ତିନିଟା ଭିତରୁ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟା ଅଧିକା ମଇଳା ହେଇଛି। ତାହେଲେ ଚାଲନ୍ତୁ।
ସେଥିପାଇଁ ଗୋଟେ ପାତ୍ର ନେବା ଆଉ ପାତ୍ରରେ କିଛି ଉଷୁମ ପାଣି ନେବା। ଆମେ ସେଥିରେ କିଛି ଭିମ୍ ଜେଲ୍ ଦେବା, ଦେଇ ତାକୁ ଭଲ ଭାବରେ ମିଶାଇ ନେବା।
ଏବେ ଆମେ ଏହି ମିଶ୍ରଣରେ ଗୋଟେ ସ୍କ୍ରବ୍ ପ୍ୟାଡ଼କୁ ଡିପ୍ କରି ଆମର ଏଇ ଟେବୁଲରେ ଭଲ ଭାବରେ ଏଇ ମିଶ୍ରଣଟିକୁ ଲଗେଇ ନେବା। ଏମିତି କରି ଆପଣମାନେ ମିଶ୍ରଣଟିକୁ ପ୍ରଥମେ ଲଗେଇବେ। ଆପଣମାନେ ବେକିଂ ସୋଡ଼ା ହାଲକା ଟିକେ ତା ଉପରେ ସ୍ପ୍ରିଙ୍କିଲ୍ କରିନେବେ। କରିନେଇକି ଏବେ ଏକୁ ଆପଣମାନେ କିଛି ସମୟ ଛାଡ଼ିଦେବେ ଏଇ ଟେବୁଲକୁ। ଏବେ ଆମର ଇଏ କିଛି ସମୟ ହେଇଗଲାଣି। ଏବେ ଆମେ ଗୋଟେ ବ୍ରସ୍ ସାହାଯ୍ୟରେ ଏକୁ ସ୍କ୍ରବ୍ କରିନେବା। ଆପଣମାନେ ହାଲକା ପାଣି ଟିକେ ଦେଇଦେବେ। ଯେଉଁ ମିଶ୍ରଣ ଆମେ ବନେଇଥିଲେ ଭୀମ ଆଉ ଗରମ ପାଣିର, ତାକୁ ହାଲକା ସେ ଅଳ୍ପ ଅଳ୍ପ ଦେବେ ଆଉ ତା ସହିତ ଆପଣମାନେ ଏଇ ବ୍ରସ୍ ସାହାଯ୍ୟରେ ଏକୁ ବ୍ରସ୍ କରିନେବେ। ଆପଣମାନେ ଦେଖିପାରୁଥିବେ ମଇଳା କେମିତି ବାହାରି ପଡ଼ୁଛି। ଆପଣମାନଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ହାଲକା ହାତରେ ଘଷି ନେବେ, ଦେଖିବେ ଆପଣଙ୍କର ପୁରାପୁରି ମଇଳା ଚାଲିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଣି ଢାଳି ବି ଦେଖେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ପରିଷ୍କାର ହେଇଗଲାଣି। ଏମିତି କରି ଆପଣମାନେ ତାର ପୁରା ଚାରି ପାଖ ବ୍ରସ୍ ମାରିନେବେ। ମୁଁ ତାହେଲେ ପୁରା ମାରିସାରେ ଆପଣମାନଙ୍କୁ ଦେଖାଉଛି କେମିତି ସଫା ହେଲା। ତାହେଲେ ଚାଲନ୍ତୁ, ଏବେ ଆମର ଘଷିବା ସରିଗଲାଣି, ତାକୁ ଧୋଇ ନେବା। ଆପଣମାନେ ଦେଖିପାରୁଥିବେ ଟେବୁଲଟି ପୁରା ଚକାଚକ ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କର ଘରେ ଥିବା ପ୍ଲାଷ୍ଟିକ୍ ଟେବୁଲକୁ ସଫା କରିନେବେ। ଦେଖନ୍ତୁ, ପୁରାପୁରି ଟେବୁଲ ଚକାଚକ।
ଏବେ ଆମର ତିନୋଟି ଟେବୁଲ ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଏହି ପ୍ରୋସେସ୍ରେ ଆପଣଙ୍କ ଘରେ ଥିବା ପ୍ଲାଷ୍ଟିକ୍ ଟେବୁଲକୁ ସହଜ ଉପାୟରେ ସଫା କରିନେବେ। ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।